Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ ୪ର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ସାଇତି ରଖିବା,ସଜାଇ ରଖିବା ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଦେଖିନିଅ ପ୍ରଥମେ ବିଷୟଟିର ନାଁ କ'ଣ? ସାଇତି ରଖିବା,ସଜାଇ ରଖିବା। ସାଇତି ରଖିବା,ସଜାଇ ରଖିବା। ଠିକ୍ ଅଛି। ଜିନିଷ ଗୁଡ଼ାକୁ ଆମେ କେମିତି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ନୀତିଦିନିଆ ଜୀବନରେ ଆମେ ଯେଉଁ ସବୁ ଜିନିଷ ବ୍ୟବହାର କରୁଛେ, ତାକୁ କିପରି ଭାବରେ ସାଇତିକି ରଖିବା ଆଉ ସଜେଇକି ରଖିବା, ସେଇ ବିଷୟର ଆଜି ଆମେମାନେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏହାର ଲେଖକ ହେଉଛନ୍ତି ପଦ୍ମଲୋଚନ ପାଲଟା ସିଂ। ପଦ୍ମଲୋଚନ ପାଲଟା ସିଂ। ଠିକ୍ ଅଛି। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ ବର୍ତ୍ତମାନ ଏଇ ବିଷୟର କିଛି କଷ୍ଟ ଶବ୍ଦ ଜାଣିନେବା। ଠିକ୍ ଅଛି, କଷ୍ଟ ଶବ୍ଦ ଜାଣିନେବା ପ୍ରଥମେ। ଯେଉଁମାନେ ନୋଟ୍ କରିବ, ଖାତାରେ ନୋଟ୍ କରିନିଅ। ଅଲଣା କହିଲେ ଯେଉଁଥିରେ ଆଲଣା, ସରି, ଆଲଣା କହିଲେ ଯେଉଁଥିରେ ଲୁଗା ରଖାଯାଏ। ତୁମମାନଙ୍କ ଘରେ ବି ଆଲଣା ଥିବ ନା ନାଇଁ? ଯେଉଁଥିରେ ମା ମାନେ ଲୁଗା ରଖୁଥିବେ, ତମର ଡ୍ରେସ୍ ପଟା ରଖୁଥିବେ ନା ନାଇଁ? ଦୁର୍ଲଭ କହିଲେ ଯାହା ସହଜରେ ମିଳେ ନାହିଁ। ଯେଉଁ ଜିନିଷ ସହଜରେ ମିଳେ ନାହିଁ, ତାହାକୁ ଦୁର୍ଲଭ ଜିନିଷ କୁହାଯାଏ। ବାହାନା କହିଲେ କ'ଣ ନା ଛଳନା କରିବା। ଡାଏରୀ କହିଲେ ଯେଉଁଥିରେ ନୀତିଦିନିଆ କଥା ଟିପା ହୋଇଥାଏ। ଟିପା ହୋଇଥାଏ ମାନେ ଲେଖା ହୋଇଥାଏ। ଠିକ ଅଛି, ଯେଉଁଥିରେ ନୀତିଦିନର କଥା ଲେଖାଯାଇଥାଏ। ଟିଟିଆଇ, ରେଳଯାତ୍ରୀଙ୍କର ଟିକେଟ ଯାଞ୍ଚ କରୁଥିବା କର୍ମଚାରୀଙ୍କୁ ଟିଟିଆଇ କୁହାଯାଏ। ଆଲବମ୍ କହିଲେ ଯେଉଁଥିରେ ଫଟୋ ରଖାଯାଏ। ତୁମମାନଙ୍କ ଘରେ ମଧ୍ୟ ଆଲବମ୍ ଥିବ, ଯେଉଁଥିରେ କି ବାବା ମାମା କି ଜେଜେ, ଜେଜେବାପା, ଜେଜେମା ଏମାନଙ୍କର କ'ଣ ରହୁଥିବ, ସବୁ ଯାକ ଫଟୋ ଥିବ। ତୁମମାନଙ୍କ ଛୋଟବେଳର ଫଟୋ ଥିବ ନା ନାଇଁ? ଆଲବମ୍ କହିଲେ ଯେଉଁଥିରେ ଫଟୋ ସଂଗ୍ରହ କରି ରଖାଯାଇଥାଏ, ତାହାକୁ ଆଲବମ୍ କୁହାଯାଏ। ଠିକ ଅଛି, ତାହେଲେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଦେଖିନେବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଆସ କଥାବାର୍ତ୍ତା ହେବା। ଆସ କଥାବାର୍ତ୍ତା ହେବା। କରିଦେଇଛି କ'ଣ ନା ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ତନ୍ମୟ ବ୍ୟସ୍ତ ହୋଇ ତାର ସାର୍ଟ ଖୋଜୁଥିଲା। ଖ ନମ୍ବର, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। କେଉଁମାନେ ଅନ୍ୟକୁ ଦୋଷ ଦିଅନ୍ତି? ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ଅନ୍ୟକୁ ଦୋଷ ଦେଇଥାନ୍ତି। ଗ ନମ୍ବର, କେଉଁ କାରଣରୁ ଭଦ୍ରଲୋକ ଜଣକ ଜୋରିମାନା ଦେଲେ? କିମ୍ବାରେ ଦେଇଛି, ସାମାନ୍ୟ ଅଯତ୍ନରୁ ଭଦ୍ରଲୋକଙ୍କୁ ଅପମାନ ଓ ଧନହାନି ସହିବାକୁ ପଡ଼ିଲା କିପରି? ଆର ଉତ୍ତର ଜାଣିନେବା। ଭଦ୍ରଲୋକ ଜଣକ ରେଳଗାଡ଼ିରେ ଯାତ୍ରା କରୁଥିବା ସମୟରେ ଟିଟିଆଇ ଆସି ତାଙ୍କୁ ଟିକେଟ ମାଗିଲେ। ସେ ନିଜର ପକେଟ, ବ୍ୟାଗ, ଡାଏରୀ, ବ୍ୟାଗ ସବୁଠି ଖୋଜିଲେ ମଧ୍ୟ ଟିକେଟ ପାଇଲେ ନାହିଁ। ଟିକେଟ କରିଥିଲେ ବୋଲି କହିଲେ ମଧ୍ୟ ଟିଟିଆଇ ବିଶ୍ୱାସ କଲେ ନାହିଁ। ପାଖରେ ବସିଥିବା ଯାତ୍ରୀମାନଙ୍କ ଉପସ୍ଥିତିରେ ସେ ନିଜକୁ ଅପରାଧୀ ବୋଲି ଭାବିଲେ ଏବଂ ଏହି କଥାଟି ତାଙ୍କୁ କ'ଣ ବଡ଼ ବାଧିଲା। କାହାକୁ ବାଧିଲା? ସେଇ ଲୋକ ଜଣଙ୍କୁ, ଭଦ୍ର ବ୍ୟକ୍ତି ଜଣଙ୍କୁ ହେଲା, ତାଙ୍କୁ ବାଧିଲା। ଆଉ ଥରେ ଟିକେଟ କରିବା ସହ ଜୋରିମାନା ମଧ୍ୟ ଦେଲେ। ଗାଡ଼ିରୁ ଓହ୍ଲାଇବା ପରେ ବ୍ୟାଗ ମଧ୍ୟରେ ଥିବା ପକେଟରୁ ନିଜ ଟ୍ରେନ୍ ଟିକେଟ ପାଇଲେ। ତେଣୁ ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଘ ନମ୍ବର, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା? ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ପୁରୁଣା ମୁଦ୍ରା ଇତ୍ୟାଦି ସଂଗ୍ରହ କରି ରଖିଥିଲା ଏବଂ ଫଟୋ ଆଲବମ୍, ପତ୍ରପତ୍ରିକାର କେତେ ଲେଖା କାଟି ରଖିଥିଲା। ଉଁ ନମ୍ବର, ରାଜ୍ୟ ସଂଗ୍ରହାଳୟ କେଉଁଠାରେ ଅଛି? ରାଜ୍ୟ ସଂଗ୍ରହାଳୟ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରର କଳ୍ପନା ଛକ ପାଖରେ ଅଛି। ଠିକ ଅଛି।
2 ନମ୍ବର, ଆସ ଉତ୍ତର ଲେଖିବା। କୋଶ୍ଚିନ୍ କ'ଣ ଦେଇଛି? ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ଜିନିଷ ସବୁକୁ ସଜାଇ ନ ରଖିଲେ ଆମ ଘର ଅପରିଷ୍କାର ହୁଏ, ଘର ଅସୁନ୍ଦର ଦିଶେ, ଖୋଜୁଥିବା ଜିନିଷ ଦରକାର ସମୟରେ ମିଳେ ନାହିଁ, ସେଥିପାଇଁ ସମୟ ନଷ୍ଟ ହୁଏ ଏବଂ ମନରେ ବିରକ୍ତି ଭାବ ଆସେ। ତୁମେ ଦେଖିଥିବ ପିଲାମାନେ, ଯଦି ମା ଗୋଟେ କ'ଣ ତୁମ ଘରେ ଜିନିଷ ଗୋଟେ କ'ଣ ଖୋଜୁଥିବେ, ପାଉନଥିବେ, ନ ପାଇଲେ ଚିଡ଼ଚିଡ଼ ହେଇଯାଆନ୍ତିନି, ବିରକ୍ତି ହେଇଯାଆନ୍ତିନି? ତେଣୁକରି ଏଠି ସେଥିପାଇଁ କୁହାଗଲା କି ଯଦି ଆମେ ଜିନିଷ ସାଇତିକି ନ ରଖିବା, ସଜାଇକି ନ ରଖିବା, ଆମର ଦରକାର ସମୟରେ ତ ଆମେ ପାଇବାନି, ଏକରେ ସମୟ ନଷ୍ଟ ହବ ଖୋଜିବାରେ, ବିରକ୍ତି ଭାବ ଆସିବ ମନରେ, ହଁ ନା ନାଇଁ? ଖ ନମ୍ବର, ଘରୁ ବାହାରିଲା ବେଳକୁ ତନ୍ମୟ ରାଗତମତମ ହୋଇ ବାହାରେ କାହିଁକି? ଆଉ ଗୋଟେ କିମ୍ବାରେ କ୍ୱେଶ୍ଚିନ୍ ଦେଇଛି, ତନ୍ମୟ ବିଦ୍ୟାଳୟକୁ ବାହାରିବା ସମୟରେ ବୋଉ ଉପରେ ରାଗେ କାହିଁକି? ତାମାନେ ଏ କ୍ୱେଶ୍ଚିନ୍ଟା ହେଉଛି ସେ ରାଗେ କାହିଁକି, ବାହାରକୁ କୁଆଡ଼େ ବାହାରିଲା ବେଳେ ସେ ରାଗେ କାହିଁକି? କାରଣ ଦେଖିନେବା। ତନ୍ମୟ ପ୍ରତିଦିନ ନିଜର ପାଠ୍ୟ ଉପକରଣ କିମ୍ବା ପୋଷାକ ଏମିତି କ'ଣ ନା କ'ଣ ହଜାଏ। ସବୁବେଳେ ତନ୍ମୟ କିଛି ନା କିଛି ହଜାଏ। ତାକୁ ଖୋଜିବାରେ ବହୁ ସମୟ ନଷ୍ଟ ହୁଏ, ବିଦ୍ୟାଳୟକୁ ଯିବା ବିଳମ୍ବ ହୁଏ, ମନରେ ବିରକ୍ତି ଆସେ। ତେଣୁ ନିଜର ବିରକ୍ତି ଭାବକୁ ପ୍ରକାଶ କରିବାକୁ ଯାଇ ପ୍ରତିଦିନ ସେ ବୋଉ ଉପରେ ରାଗତମତମ ହୋଇ ବିଦ୍ୟାଳୟକୁ ବାହାରେ। ଆମେ ଜିନିଷ ସାଇତିକି କାହିଁକି ନ ରଖିବା, କାହିଁକି ମାଙ୍କ ଉପରେ ବିରକ୍ତି ହେବା ନା ନାଇଁ? ସବୁବେଳେ ନିଜର ଜିନିଷ, ପାଠ ଉପକରଣ ହଉ, ନିଜର ଡ୍ରେସ୍ ହଉ, ନିଜର ଜୋତା ହଉ, ସବୁବେଳେ ସଜାଡ଼ିକି ଆଉ ସାଇତିକି ରଖିବାକୁ ଚେଷ୍ଟା କରିବ, ଯେମିତିକି ଦରକାର ସମୟରେ ଶୀଘ୍ର ପାଇଯିବ। ଗ ନମ୍ବର, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଉତ୍ତର, ବିଭିନ୍ନ ପ୍ରକାର ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣି ହୁଏ, ସେଥିରୁ ଅତୀତର କଥା ଜାଣି ହୁଏ, ମନରେ ଆନନ୍ଦ ଆସେ। ତେଣୁ ଆମେ ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା ଉଚିତ। ଘ ନମ୍ବର, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରି ସେଗୁଡ଼ିକୁ ସୁନ୍ଦର ଭାବେ ସାଇତି ରଖିଥିଲା। ପତ୍ରପତ୍ରିକାରୁ ଅନେକ ଲେଖା ମଧ୍ୟ କାଟିକି ରଖିଥିଲା ନା ନାଇଁ? ଗୋଟିଏ ଫଟୋ ଆଲବମ୍ ମଧ୍ୟ ରଖିଥିଲା। ପତ୍ରପତ୍ରିକାର ଯୋଉ ଲେଖା କାଟିକି ଗୋଟେ ଆଲବମ୍ ବନେଇକି ରଖିଥିଲା। ତାର ଘରେ ବିଭିନ୍ନ ଚିତ୍ର, ପ୍ୟାଣ୍ଟ, ସାର୍ଟ ଏବଂ ଅନ୍ୟାନ୍ୟ ଜିନିଷ ପରିଷ୍କାର ଭାବେ ସଜା ହୋଇ ରହିଥିଲା। ତାର ସବୁ କିଛି ହିଁ ନୂଆ ପରି ଚିକଚିକ୍ କରୁଥିଲା। ଚନ୍ଦନ ଘରେ ଏହାକୁ ଦେଖି ତନ୍ମୟ ଖୁସି ହୋଇଗଲା। ଉଁ ନମ୍ବର, କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? ଉତ୍ତର ଦେଖିନେବା। କୌଣସି ଜିନିଷକୁ ସାଇତି ରଖିଲେ ଭବିଷ୍ୟତରେ ତାହା ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୁଏ। ଘର ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ, ଖୋଜିବା ପାଇଁ ସମୟ ଲାଗେ ନାହିଁ। ସାଇତି ରଖିବାର ଅଭ୍ୟାସ ଆମକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଦେନ୍ ଆସିଲା 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା, ସରଳାର୍ଥ ଲେଖିବା। କ ନମ୍ବର ପ୍ରଶ୍ନ, ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଏଟା କ'ଣ ହବ? ଜଣେ ଯତ୍ନଶୀଳ, ପ୍ରଥମ ଦୁଇ ପଦ, ଶେଷ ଦୁଇ ପଦ, ହାରିଯାଏ ନାହିଁ। ଉକ୍ତ ଗଦ୍ୟାଂଶଟି ପଦ୍ମଲୋଚନ ପାଲଟାସିଂଙ୍କ ଲିଖିତ ସାଇତି ରଖିବା ସଜାଡ଼ି ରଖିବା ପ୍ରବନ୍ଧରୁ ଗୃହୀତ। ଏଠାରେ ଲେଖକ ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ପ୍ରତିଟି ଜିନିଷକୁ ସାଇତି ରଖିଲେ ତାହା ସହଜରେ ମିଳିଥାଏ, ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ଏଭଳି କେତେକ ଜିନିଷକୁ ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୁଏ। ଏହା ଦରକାର ବେଳେ କାମରେ ଆସେ। ସାଇତା ହୋଇ ରହିଥିବା ଜିନିଷକୁ ଦେଖିଲେ ଆମକୁ ଖୁବ୍ ଆନନ୍ଦ ମିଳେ। ତମେ ଯଦି ଗୋଟେ କିଛି ଜିନିଷ ରଖିଥିବ, ତାକୁ ଗୋଟେ ବର୍ଷ ପରେ କିମ୍ବା 2 ବର୍ଷ ପରେ ଯଦି ପାଇବ, ସେ ଜିନିଷଟା ସେଇଠି ଥୁଆ ହେଇଥିବ, ତମକୁ ପୁରୁଣା ଜିନିଷ ଦେଖିଲେ ଖୁସି ଲାଗିବନି?
ଯଦି କାହାର ଛୋଟବେଳର ଡ୍ରେସ୍ ମାମା ମାନେ ସାଇତିକି ରଖିଥିବେ, ତାହେଲେ ଛୋଟବେଳର ଡ୍ରେସ୍ ଦେଖିଲେ ଖୁସି ଲାଗେନି? ସାଇତି ରଖିବାର ଅଭ୍ୟାସ ପିଲାଟି ଦିନରୁ ରହିଲେ ତାହା ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଯତ୍ନଶୀଳ ବ୍ୟକ୍ତି ତାର ଏହି ଯତ୍ନଶୀଳ ଗୁଣରୁ ହିଁ ସର୍ବତ୍ର ବିଜୟର ମୁକୁଟ ପିନ୍ଧିଥାଏ। ବାସ୍ତବରେ ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରି ନଥାଏ କହିବା ଯୁକ୍ତିଯୁକ୍ତ ଅଟେ। ଦେନ୍ 4 ନମ୍ବର ଦେଖ, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ ଗାରରେ ଲେଖିବା। ମିଛର ବିପରୀତ ହେଉଛି ସତ, ଯତ୍ନର ଅଯତ୍ନ, ସୁବିଧାର ଅସୁବିଧା, ପରିଷ୍କାର ଅପରିଷ୍କାର, ଅପକାର ଉପକାର। 5 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍ କାମ ନୁହେଁ। କେଉଁ କାମ ନୁହେଁ? କଠିନ କାମ ନୁହେଁ। ଆମ ରାଜ୍ୟର ଡ୍ୟାସ୍ରେ ଗୋଟିଏ ସଂଗ୍ରହାଳୟ ଅଛି, ଭୁବନେଶ୍ୱରରେ। ଠିକ ଅଛି। ଯତ୍ନଶୀଳ ଦାୟିତ୍ୱବାନ ଲୋକ ଜୀବନରେ କେବେ ଡ୍ୟାସ୍ ନାହିଁ, ହାରିଯାଏ ନାହିଁ। ଏଇଟା ହବ ହାରିଯାଏ ନାହିଁ। 6 ନମ୍ବର, ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ସାମାନ୍ୟ ଅଯତ୍ନରୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ପତ୍ରପତ୍ରିକାରୁ କେତେ ଲେଖା କାଟିକରି ରଖିଛି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। 9 ନମ୍ବର, ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। 7 ନମ୍ବର, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଦୁର୍ଲଭ, ସଂଗ୍ରହାଳୟରେ ଦୁର୍ଲଭ ଜିନିଷ ଗୁଡ଼ିକ ସାଇତି ହୋଇ ରଖାଯାଇଥାଏ। ବାହାନା, ପ୍ରତିଦିନ ବିଦ୍ୟାଳୟକୁ ନ ଯିବା ପାଇଁ ହରି ବାହାନା କରେ। ରାଗ ତମତମ, ପ୍ରତିଦିନ ତନ୍ମୟ ରାଗ ତମତମ ହୋଇ ବିଦ୍ୟାଳୟକୁ ଯାଏ। ଦାୟିତ୍ୱ, ଦେଶର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଅପରାଧୀ, ବିଚାରପତି ଅପରାଧୀକୁ ଉଚିତ ଦଣ୍ଡ ଦେଲେ। ବାକ୍ସ ଭିତରେ ଏହି ପାଠରୁ କିଛି ଶବ୍ଦ ଦିଆଯାଇଛି। ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। ବିଳମ୍ବ, ଟିକେଟ, ନାରାଜ, ବାଧିଲା, ଡାଏରୀ, ଧନହାନି, ବାହାନା, ଟିଟିଆଇ, ମାଗିଲେ, ପକେଟ। ଏଇସବୁକୁ ନେଇକି ଆମେ ଗୋଟେ ଅନୁଚ୍ଛେଦଟିଏ ବନେଇବା, ପାରାଗ୍ରାଫଟିଏ ବନେଇବା। ଏକଦା ଜଣେ ଭଦ୍ରଲୋକ ରେଳଗାଡ଼ିରେ ଘରକୁ ଆସୁଥିବା ସମୟରେ ଟିଟିଆଇ ତାଙ୍କୁ ଟିକେଟ ମାଗିଲେ। ସେ ପକେଟ, ବ୍ୟାଗ, ଡାଏରୀ ସବୁଠି ଟିକେଟଟି ଖୋଜି ହେଉଥାନ୍ତି। ଟିକେଟ ଦେଖିବାକୁ ବିଳମ୍ବ ହେଉଥିବାରୁ ସହଯାତ୍ରୀ ଓ ଟିଟିଆଇ ଭାବିଲେ ସେ ଟିକେଟ ନ କରି ବାହାନା କରୁଛନ୍ତି। ସେମାନଙ୍କ ଚାହାଣୀରୁ ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ଟିକେଟ କରିଛନ୍ତି ବୋଲି ଟିଟିଆଇ ବିଶ୍ୱାସ କରିବାକୁ ନାରାଜ। ସେ ଜୋରିମାନା ଦେଇ ପୁଣି ଟିକେଟ କାଟିଲେ। ତେଣୁ ଧନହାନି ସହିତ ତାଙ୍କୁ ଅପମାନ ସହିବାକୁ ପଡ଼ିଲା। ପଢ଼ିବା ଗୋଟିଏ କାମକୁ ବୁଝାଉଛି। ଏଇ କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ସେହିଭଳି ତଳଲିଖିତ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆଦେଶ ଦେଲେ କ'ଣ କୁହାଯିବ, କ'ଣ ହେବ ଲେଖିବା। କରିବାକୁ ଆଦେଶ ଦେଲେ କ'ଣ ହବ? କର। କହିବା କୁହ, ଶୁଣିବାର ଶୁଣ, ଯିବାର ଯାଅ, ଡେଇଁବା ଡିଅଁ, ଖୋଜିବା ଖୋଜ। 10 ନମ୍ବର, ସଫାସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ରାସ୍ତାଘାଟ, ରାଜାରାଣୀ, ଲେଖାଲେଖି, ଯାନିଯାତରା, ହାଟ ବଜାର, କଥାବାର୍ତ୍ତା, ବାସନକୁସନ, ପଢ଼ାପଢ଼ି, ପୋଥିପତ୍ର। ବୁଝିହେଲା ପିଲାମାନେ? ତୁମମାନଙ୍କର ବିଷୟଟି ଏଇଠି ସମାପ୍ତ ହୋଇଯାଇଛି। ଆଶା କରୁଛି ପିଲାମାନେ, ତୁମେମାନେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟର ଅଭ୍ୟାସ କାର୍ଯ୍ୟ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ତୁମମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର।
ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। Thank you.